Hello students, welcome back to Rashmi Tutorial. ଏବେ ଆମେ ନାଇନ୍ଥ କ୍ଲାସ୍ର ଲାଇଭ୍ କ୍ଲାସ୍ କରିବା। ମନେ ରଖ ପିଲାମାନେ, ସବୁଦିନ ସକାଳ 8ଟାରେ ଆମେ ନାଇନ୍ଥ କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ସୋ ସବୁଦିନ କ୍ଲାସ୍ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଆମେ ନାଇନ୍ଥ କ୍ଲାସ୍ର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଆଉ ଯଦି ସବସ୍କ୍ରାଇବ୍ ନ କରିବ, ତାହେଲେ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଆଣ୍ଡ ତୁମେ ମାନେ କ୍ଲାସ୍ ବି କରିପାରିବ ନାହିଁ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଇଂଲିଶ ଗ୍ରାମାର ପଢ଼ିବା ଆଜି ପିଲାମାନେ। ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର ଆକ୍ଟିଭିଟି 1ରୁ 12 ଯାଏଁ ମୁଁ କରିଛି। ଯଦି ତୁମେ ସେଗୁଡ଼ା ଦେଖିନ, ମିସ୍ କରିଯାଇଛ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ସେଇଠି କ୍ଲିକ୍ କରିକି ଦେଖିନେବ। ଆଜି ଆମେ ଆକ୍ଟିଭିଟି 13 କରିବା। ଏଇଟା ହେଉଛି ପ୍ରନାଉନ୍ ଉପରେ। ଯଦି ତୁମେ ପ୍ରନାଉନ୍ ବୁଝିନ, ପ୍ରନାଉନ୍ରେ କିଛି ଡାଉଟ୍ ଅଛି, ମୁଁ ପ୍ରନାଉନ୍ର ବି ଗୋଟେ ଭିଡ଼ିଓ କରିଛି ପୁରା ଡିଟେଲ୍ସ ବୁଝିବା ପାଇଁ। ପ୍ରୋନାଉନ୍ ହେଉଛି କ'ଣ? ଯେଉଁଟାକି ଏଇଠି ଦେଖ, ଅଛି ଉପରେ ପ୍ରୋନାଉନ୍। ତ ଏଇଠି ଅଛି, "Each of the above word stand up for a noun." ଏଗୁଡ଼ା ସବୁ ନାଉନ୍ ପାଇଁକା। They are called pronoun. ମାନେ ନାଉନ୍କୁ ଆମେ ବାରମ୍ବାର ନ ଲେଖିକି ତା ବଦଳରେ ଯେଉଁ ୱାର୍ଡ଼ଟି ଲେଖନ୍ତି, ସେଇଟା ହେଉଛି ପ୍ରୋନାଉନ୍। ପିଲାମାନେ, ତୁମର ଏଠି ଆକ୍ଟିଭିଟି 13 ସେଇ ଉପରେ କହିଛି, put in I, he, she, we, you, me, they, them, it in the blank. ଏଇ ଯେଉଁ ବ୍ଲାଙ୍କ ରହିଛି, ଏଇ ବ୍ଲାଙ୍କରେ ଆମମାନଙ୍କୁ ଏତିକ ବସେଇବାକୁ ପଡ଼ିବ। କହିଛି, "Where is Madhu?" ମଧୁ ମାନେ ଝିଅ ପିଲାଟେ ନା ପୁଅ ପିଲାଟେ? ଯଦି ପୁଅ ପିଲା ହେବ, ତୁମେ ଭାବୁଥିବ, ତୁମ ଫ୍ରେଣ୍ଡସ୍ ମାନେ ଯଦି ଭାବୁଥିବ ହଁ ସେଇଟା ଝିଅଟେ, ତାହେଲେ ସି ବସେଇବ। ଯଦି ପୁଅଟେ ଭାବୁଥିବ, ତାହେଲେ ଏଠି ହି ବସେଇବ। ଠିକ୍ ଅଛି ପିଲାମାନେ? ଦେନ୍ ଟୁ ହେଉଛି, "Are the boys playing?" Boys playing? No, dash are studying. Boys ମାନେ ବହୁତ ଗୁଡ଼ିଏ ପିଲାମାନେ, ପ୍ଲୁରାଲ୍। ତ ଏଇଠି କ'ଣ ବସିବ? They. They are studying. ସେମାନେ ବଏଜ୍ ମାନେ ଖେଳୁଛନ୍ତି କି ନା, ସେମାନେ ପଢ଼ୁଛନ୍ତି। ଏଇଠି ତୁମର ପିଲାମାନେ ଦେ ହେବ। ନମ୍ବର 3 କହିଛି, "Ram, Shyam and I belong to the same class. Dash are good friends too." ତ ରାମ, ଶ୍ୟାମ, ମୁଁ, ଆମେ ସେମ୍ କ୍ଲାସ୍ରୁ ବିଲଙ୍ଗ କରୁ, କିନ୍ତୁ ଆମେ ଦୁଇ ଜଣ ବହୁତ ସାଙ୍ଗ। ଆମେ ମାନେ କ'ଣ? ଆମେ ତିନି ଜଣ। ତେଣୁକରି ଏଇଠି we ବସିବ। ନେକ୍ସଟ ହେଉଛି number 4, "Sunita is a good girl." Sunita ଜଣେ ଭଲ ସିଙ୍ଗର, ତା ସହିତ ସେ ଭେରି ସେନ୍ସିଟିଭ୍। ତା ମାନେ କ'ଣ ଏଇଠି ହେବ? ସି ହେବ। ଦେନ୍ ଆସିଲା 5। 5 ନମ୍ବର ପିଲାମାନେ ତୁମର ହେବ, "Please don't disturb me" ନହେଲେ ଦେମ୍। ଏଠି ମି ଅଛି କାହିଁକିନା because ତାପରେ କହିଛି "They are asleep." ତେଣୁକରି ଡେଫିନାଇଟଲି ଏଠି ହେବ please don't disturb them. Next 6 number, "Mister Jones sells vegetables. Dash is a grocer." ତ ଏଇଠି ମିଷ୍ଟର ଜନ୍, ଜନ୍ ମାନେ ଜଣେ କ'ଣ? ପୁଅ ପିଲା। ଏଠି ହି ବସିବ ପିଲାମାନେ। କ'ଣ ବସିବ? ହି ବସିବ। ଯଦି ବୁଝିପାରୁଛ ପିଲାମାନେ, ଫଟାଫଟ ଲାଇକ୍ କରି କମେଣ୍ଟ ସେକ୍ସନରେ କମେଣ୍ଟ କର, ହଁ ବୁଝିପାରୁଛ ବୋଲି। ନେକ୍ସଟ ଆମେ ପିଲାମାନେ ଯିବା ଆଡ଼ଜେକ୍ଟିଭ୍ ପାଖକୁ, ଆକ୍ଟିଭିଟି 14। ଆଡ଼ଜେକ୍ଟିଭ୍ କ'ଣ ପିଲାମାନେ ଜାଣିଥିବ, ଯେଉଁଟାକି ଏକ୍ସଟ୍ରା ୱାର୍ଡ଼ ଲାଗିଥାଏ। ସପୋଜ୍ ମୁଁ କହିବି "Sita is a girl", Sita ଗୋଟେ ଝିଅ। ପୁଣି ଯେଉଁ କହିବି "Sita is a beautiful girl", Sita ଏଇଠି ଲେଖୁଛି ପିଲାମାନେ, "Sita is a beautiful girl." Sita ତ ଗୋଟେ ଝିଅ, ପୁଣି ତା ମଝିରେ ପୁଣି ଲଗେଇଲେ ବ୍ୟୁଟିଫୁଲ୍, ସୁନ୍ଦର ଝିଅ। ସେ ଯେଉଁ ଏକ୍ସଟ୍ରା ୱାର୍ଡ଼ଟା ଲଗେଇବାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ତ ଆମେ ଏବେ ଯିବା, ଏ ଯେମିତି ଏଠି ରେନି ଡେ, ଡେ ତ ଡେ, ପୁଣି rainy day, sunny day, young lady, black dog, white dog, ଏଗୁଡ଼ା ସବୁ କ'ଣ? ଆଡ଼ଜେକ୍ଟିଭ୍। ଆମେ ଯିବା ଏବେ ଆକ୍ଟିଭିଟି 14 ପାଖକୁ ପିଲାମାନେ। କହିଛି, "Choose the correct words from the box and fill in the blanks." ଆ ଭିତରୁ ପରଫେକ୍ଟ ୱାର୍ଡ଼ଟାକୁ ବାଛିକି ନେଇକି ସେ ବ୍ଲାଙ୍କ ଡ୍ୟାସ୍ରେ ଜାଗାରେ ବସାଅ। କହିଛି ପ୍ରଥମେ, "Abhisikta feels dash. Please call the doctor." ଅଭିଲିପ୍ସାକୁ definitely କିଛି କ'ଣ ସେ ଅନୁଭବ କରୁଛି? ଦେଖ ଆଡ଼େ ଅପସନ୍, ପପୁଲସ୍ କେବେ ହେବନି, ସିକ୍ ହେବ। ସିକ୍ ମାନେ ବେମାରରେ ପଡ଼ିବା। ଅଭିଲିପ୍ସା ବେମାରରେ ପଡ଼ିଛି, ଫିଲ୍ କରୁଛି, ସୋ ଡକ୍ଟରକୁ ଡକାଯାଉ। ଠିକ୍ ଅଛି? ତ ଏଠି ସିକ୍ ହେବ। କ'ଣ ହେବ ପିଲାମାନେ? ସିକ୍। ନମ୍ବର 2 କହିଛି, "Swadesh is dash. He can answer all the question." Swadesh is intelligent. ଏଇଠି ଅଛି ଏଇ ତ ସାହସୀ ଗୋଟେ କ'ଣ ସବୁ ଆନ୍ସର୍, ଇଣ୍ଟେଲିଜେଣ୍ଟ, ଗୋଟେ ବୁଦ୍ଧିମାନ ପିଲା ସବୁ ଆନ୍ସର୍ ଦେଇପାରିବ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ।
Number 3, that dash building is ours. Building is silly କେବେ ହେବନି, ବ୍ରେଭ୍ କେବେ ହେବନି, ପପୁଲସ୍ ହେବନି, ପପୁଲସ୍ ନୁହେଁ। ଏଠି ରେଡ୍, ନାଲିଆ କୋଠା ଗୁଡ଼ିକ ସବୁ ଆମର। Kolkata is a dash city. Silly city ନୁହଁ, ବ୍ରେଭ୍ ସିଟି ନୁହଁ, ଡେଫିନାଇଟଲି ଏଇଟା ହେବ ପପୁଲସ୍ ସିଟି ପିଲାମାନେ, ପପୁଲସ୍ ସିଟି। ଯେତେବେଳେ ଲାଇଭ୍ କ୍ଲାସ୍ କରୁଛ ପିଲାମାନେ, ପାଖରେ କପି ଆଉ ପେନ୍ ରଖିକି ବସିଥିବ, ସୋ that ମୁଁ ଯାହା କହିବି ଲେଖି ନେବ, ଆଗକୁ ପଢ଼ିବା ପାଇଁ ତୁମକୁ ହେଲ୍ପ ହେବ। ନମ୍ବର 5 କହିଛି, dash boys idle away their time. Silly boys ଏଇଟା ହେବ ପିଲାମାନେ। ଆଉ ଇଏ ହେବ କି ଯେଉଁମାନେ ଇଡଲି ବଦମାସି ଯେଉଁ। The Japanese are brave. Japanese ମାନେ ସାହସିକତା ବା ସାହସୀ ଅଟନ୍ତି। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ଆକ୍ଟିଭିଟି ତୁମର କ'ଣ 14। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆମେ ଏବେ ନେକ୍ସଟ ଯିବା। ନେକ୍ସଟ ଦେଖିବା ଚାଲ କ'ଣ ଦେଇଛି ପିଲାମାନେ। ନେକ୍ସଟ ଦେଇଛି ଭର୍ବ ବିଷୟରେ। ଭର୍ବ ମାନେ ପିଲାମାନେ କ୍ରିୟା। ଭର୍ବ ମାନେ କ୍ରିୟା। The boy runs very fast. କ୍ରିୟା ମାନେ ବ୍ୟକ୍ତିଟି କ'ଣ କରୁଛି। ବୟଟି ଏଠି କ'ଣ କରୁଛି? ରନ୍ସ। ଯେଉଁ କ'ଣ କରିବାଟା, ସେଇଟାକୁ କ୍ରିୟା କୁହାଯାଏ। ସପୋଜ ସୀତା ଖାଉଛି, ଖାଉଛି ହେଉଛି ଭର୍ବ। ଗୀତା ନାଚୁଛି, ସେ ଯେଉଁ କ'ଣ କରୁଛି ସେଇଟା ଭର୍ବ। ଭର୍ବର ବି ଗୋଟେ ସ୍ପେଶାଲ କ୍ଲାସ୍ ପିଲାମାନେ କରିଛି, ଚାହିଁଲେ ତୁମେ ସେଟାକୁ ଦେଖିପାରିବ। ଏବେ ଆମେ ଯିବା ଆକ୍ଟିଭିଟି 15 ପାଖକୁ। କହିଛି, choose the correct verb given in brackets. କହିଛି ଆ ଭିତରୁ କରେକ୍ଟ ଫର୍ମଟା ବାଛ ଯେଉଁଟା perfect. When do you dash up? Climb up କେବେ ହେବ? କହିଛି ଗଛ ତୁମେ କେତେବେଳେ ଚଢ଼, ସେଇଟା ତ ପସିବୁଲ୍ ନୁହଁ। ରାଇଜ୍ ଅପ୍ କି କେତେ ପସିବୁଲ୍ ନୁହଁ। ଗେଟ୍ ଅପ୍, ତୁମେ କେତେବେଳେ ଉଠ, ତାମାନେ ଏଇଟା ହେବ ଗେଟ୍ ଅପ୍। ନମ୍ବର 2 କହିଛି, the horse dash faster than the deer. Runs, walks, flies. କେବେ ଗୋଟେ ହର୍ସ ଉଡ଼େ କି ନା ଘୋଡ଼ା କେବେ ଚାଲିବ? ସେ କ'ଣ କରିବ? ଦୌଡ଼ିବ। ହେଲା, ରନ୍ସ ହେବ ଏଇଟା। ଏଇଟା ହେଉଛି ଗେଟ୍, ଏଇଟା ହେଉଛି ପିଲାମାନେ ରନ୍। ତ ନମ୍ବର 3 କହିଛି, my friend can dash English well. Say, tell, speak. ତ ଏଇଠି କ'ଣ ହେବ? ସ୍ପିକ୍, କହିବ। ଠିକ୍ ଅଛି, ଭଲ କୁହେ। ଦେନ୍ ପିଲାମାନେ କ'ଣ number 4, a goldsmith dash ornaments. Buys. Goldsmith ବଣିଆ କ'ଣ ସୁନା ତିଆରି କରେ, ତେଣୁକରି ଏଠି ମେକ୍ସ ହେବ। Then 5, bad news dash fast. ଖରାପ କଥା ଗୁଡ଼ିକ ବେଶୀ ସ୍ପ୍ରେଡ଼୍ କରେ। ଗୋଜ୍ ହେବନି କି ଡିସାପିୟର ହେବନି, ଏଇଠି ହେବ କ'ଣ ପିଲାମାନେ? ଟ୍ରାଭେଲ୍ସ। ଠିକ୍ ଅଛି, ଇଏ ଥିଲା ଆକ୍ଟିଭିଟି 15। ଯଦି ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର ବୁଝିପାରୁଛ ବୋଲି। ଏବେ ଆମେ ଯିବା ଆକ୍ଟିଭିଟି 16 ପାଖକୁ। ତୁମେ ଲାଇଭ୍ କ୍ଲାସ୍ କରୁଥିବା ଭିତରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିକି ଡାକିପାରିବ, ସେମାନେ ବି ଆମ କ୍ଲାସ୍ରେ ଜଏନ୍ ହେଇପାରିବେ ପ୍ରତ୍ୟେକ ଦିନ ସକାଳ। ତ ଏବେ ଆମେ ଯିବା ଆକ୍ଟିଭିଟି 6 ପାଖକୁ। କହିଛି, complete the following conversation by using the correct option given in brackets. କହିଛି, young man who dash most powerful. ଏଠି is ହେବ ନା ଆମ୍ ହେବ ନା ଆର୍ ହେବ? ତେଣୁକରି ଇଜ୍ ହେବ ଏଇଠି ପିଲାମାନେ। ଠିକ୍ ଅଛି। ତ ଦେନ୍ କହିଛି, Pandit, one who dash intelligence, has, have, had. ଏଇଠି ହେବ ପିଲାମାନେ ହାଜ୍। କ'ଣ ହେବ? ହାଜ୍। ତାପରେ କହିଛି ୟଙ୍ଗ ମ୍ୟାନ୍ ହାଉ, ଏଠି ହେବ Pandit, a strong lion without intelligence, are ହେବନି କି ୱେୟାର ହେବନି, ଏଠି ଇଜ୍ ହେବ ପିଲାମାନେ, easily defeated by a little fox. ତାପରେ ଏଠି ପଣ୍ଡିତ, there are only ହେବ ଏଠି ପିଲାମାନେ, is, ଆମ୍, ଆର୍ ହେବନି, ଏଠି ଆର୍ ଓନ୍ଲି ହେବ। Next, only three gems, food, water and sweet words. Fools consider the piece of stones as gems. ତାପରେ young man, what is my duty? Pandit, ଏଠି ହେବ you May ତ ହେବନି, can, May ହେବନି, must. You must do what you think needful. ଏଇଟା ଥିଲା ତୁମର ଆକ୍ଟିଭିଟି 16। ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ଆଡ଼ଭର୍ବ ପଢ଼ିବା, ଆକ୍ଟିଭିଟି 7 କରିବା। ଯଦି ବୁଝିପାରିଲ ଫଟାଫଟ ଲାଇକ୍ ଆଉ କମେଣ୍ଟ କର, ଆଉ ସେୟାର କରିବାକୁ ଆଦୌ ଭୁଲିବନି, ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ନାଇନ୍ଥ କ୍ଲାସ୍ରେ ଅପଲୋଡ଼ କରିବି ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ ପିଲାମାନେ।